ଐତିହାସିକ ଜିଲ୍ଲା ସଂସ୍କୃତି ଭବନ ଗୁରୁବାର ନବୀକରଣ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ମାନ୍ୟବର ମନ୍ତ୍ରୀ ଖାଉଟି କଲ୍ୟାଣ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ଡିଆରଡିଏ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଡିଆରଡିଏ ଉପସଭାପତି ଅଶୋକ ପ୍ରତିହାରୀ, କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସରକାରୀ ସ୍ୱୀକୃତିପ୍ରାପ୍ତ ନୃତ୍ୟ ସଙ୍ଗୀତ ଅନୁଷ୍ଠାନ Royal Dance and Music Academy ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
ଆଉ ଏଠି ଯେଉଁ ଉଦ୍ଘାଟନ ହେଇଛି ଜିଲ୍ଲା ସଂସ୍କୃତି ଭବନ, ସେଠାରେ ଆମମାନଙ୍କୁ ଆମମାନେ ଆମ କଳାକାରମାନଙ୍କୁ ସୁଯୋଗ ଦିଆହେଇଛି। ଆଉ ତ ଆମେମାନେ ବହୁତ ଖୁସି। ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ। ହଁ, ଜିଲ୍ଲାପାଳ ଏବଂ ଅନ୍ୟ ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଆମ
କାହା ତରଫରୁ ଆସିଥିଲେ?
Royal music academy.
ଆଉ ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଗୋଟିଏ ଶୁଭ ଉଦ୍ଘାଟନ ଆମ ଜିଲ୍ଲାରେ ହେଲା, ଯିଏକି ଜିଲ୍ଲା ସଂସ୍କୃତି ଭବନ। ତେଣୁ ଜିଲ୍ଲା ସଂସ୍କୃତି ଭବନ ଉଦ୍ଘାଟନ ହେଲା। ଆଉ ଏଇ ଉଦ୍ଘାଟନ ସମସ୍ତ କଳାକାରଙ୍କମାନଙ୍କ ପାଇଁ ଗୋଟିଏ ଅତି ଭଲ ବାର୍ତ୍ତା, ଯିଏକି ଆମେ ସମସ୍ତେ ଏଇ ଭବନରେ ଆସି ନିଜର କଳା ପ୍ରତିଷ୍ଠିତ କରିପାରିବୁ, ଦେଖାଇ ପାରିବୁ ଆଉ ନିଜର କଳାକୁ ଆମ ଜିଲ୍ଲାରେ କୋଣ ଅନୁକୋଣରେ ଥିବା ସମସ୍ତ ଅନୁଷ୍ଠାନ ଏଠି ପରିବେଷଣ କରିପାରିବେ। ତାହା ସହିତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ଆମ କେନ୍ଦ୍ରାପଡ଼ାର ସମସ୍ତ ବୁଦ୍ଧିଜୀବୀଙ୍କୁ, ଯିଏ ସୁନ୍ଦର ଗୋଟିଏ ଅନୁଷ୍ଠାନ, ଯିଏକି ଆମର ଜିଲ୍ଲା ସଂସ୍କୃତି ଭବନ ଉଦ୍ଘାଟନର ଏମିତି ଏକ ବ୍ୟବସ୍ଥା କରିଛନ୍ତି ଆଉ ଏଇଟା ସଫଳ ମଧ୍ୟ ହେଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାକି ଅତି ସୁନ୍ଦର ଭାବେ ଅତି ସାଜସଜାରେ ଆଜିର ଯାହା ଦେଖିଲୁ ଆମେ ଜିଲ୍ଲା ସଂସ୍କୃତି ଭବନ, ଏମିତି ଭବନ ତ ସବୁଆଡ଼େ ଦେଖିଛି, କିନ୍ତୁ ଆମ କେନ୍ଦ୍ରାପଡ଼ା ଏତେ ସୁନ୍ଦର ଭବନ ହେଇଛି, ତାକୁ କଳ୍ପନା ବାହାରେ, କହିବା ବହୁତ କମ୍ ହେଇଯିବ ଯେତେ ବି ଅଧିକ କହିଲେ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।